Hi, welcome Deblina Entertainment channel. ପୁଣି ଗୋଟେ ଆଜି ନୂଆ ଭିଡ଼ିଓ ସହିତ ଆଜି ଆମେ ପହଞ୍ଚିଛୁ, କାଲିଠୁ ପହଞ୍ଚିଲୁଣି ସମ୍ବଲପୁରରେ। ତ ସମ୍ବଲପୁରର ଏଇ ଜାଗାଟା ଅଛି ନୂଆମୁଣ୍ଡା ଛକ। ତ ସେଇଠି ଆମେ ଗୋଟେ ଫ୍ୟାମିଲିରେ ଅଛୁ। ତ ସେ ଫ୍ୟାମିଲିରେ ଆଜି ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଇଲୁ। ପୂର୍ବ ପୁରୁଷ ଯେଉଁମାନେ, ପୂର୍ବ କାଳରେ ଯେଉଁମାନେ ଖାଉଥିଲେ ବାଉଁଶ ଗଜା, ତ ଏବେ ବି ଏପଟେ ଚାଲିଛି, କିନ୍ତୁ ସେଇଟା ଗୋଟେ ନୂଆ ରୂପରେ। ସେଇଟା କ'ଣ, ସେ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି ଆଜି। ଖାଇକି ବି ବଢ଼ିଆ, ମାନେ ରନ୍ଧା ହେଇଛି, ଖାଇ ନାହିଁ ଏପର୍ଯ୍ୟନ୍ତ ତାର ତରକାରୀଟା। କିନ୍ତୁ ସେ ଜିନିଷଟା କ'ଣ, ଯେତେବେଳେ ସେ ଦିଦି ଟିକେ ଦେଲେ ତରକାରୀ, ମୁଁ ଜାଣିବାକୁ ଚାହିଁଲି। ବଢ଼ିଆ ଜିନିଷଟା ଦେଖିବା କ'ଣ ସେଇଟା, କେମିତି କ'ଣ ଟିକେ ଦେଖିବା।
କରଡ଼ି।
ଏଇଟା କରଡ଼ି, ଏଇଟା କରଡ଼ି। ଏଇଟା ବାଉଁଶରୁ ତିଆରି।
ଆଉ ଟିକେ ଦେଇଦେବି?
ନା, ଏଠି ଥାଇ, ଏତିକି ଥାଉ। ଏଇଟା ଆକ୍ଚୁଆଲି ବାଉଁଶରୁ ତିଆରି, ଆର ନାଁ ହେଉଛି କରଡ଼ି। ଏଟାକୁ ଆମ୍ବିଳା ତରକାରୀ କରିକି ଖାଆନ୍ତି ପ୍ରାୟ କରଡ଼ି। ଆଉ ଏଇଟା ଦିଦି କ'ଣ ଛୋଟ ଯେଟା ଗିନାରେ ଅଛି?
ହେଣ୍ଡୁଆ, ହେଣ୍ଡୁଆ।
ହେଣ୍ଡୁଆ। ଏଇଟା ବି ସେଇ ବାଉଁଶରୁ ତିଆରି।
ହଁ, ଏଇଟା ବି।
ଏଇଟା ହେଉଛି ହେଣ୍ଡୁଆ। ଏଇଟା ହେଉଛି ହେଣ୍ଡୁଆ, ଏଇଟା ହେଉଛି କରଡ଼ି। ତ ଏଇ ଦୁଇଟା ଜିନିଷ ଆଜି ରନ୍ଧା ଯାଇଛି, ମୁଁ ସେଇଥିପାଇଁ ତାର ର ମେଟେରିଆଲଟା ଆଣିଲି। ତ ଖାଇବା ଆଜି ତରକାରୀଟା କେମିତି ଟେଷ୍ଟ ହେଇଛି ଦେଖିବା। ଏ ଜିନିଷଟାକୁ ଅଧା କରିଦେଲି, କାହିଁକିନା ଏଇଟା ସବୁ ଖାଇ ହେବ ନାହିଁ। ଦିଦି କହିଲେ ରସୁଣ ଲଙ୍କା ଟିକେ ପକେଇକି ତାକୁ ଦଳି ଖାଇବାକୁ ପଡ଼ିବ। ଅଧା ଖାଇ ରଖିଲି। ଆଉ ଏଇଟା ହେଉଛି ହାଣ୍ଡୁଆ ଆଉ କରଡ଼ିଟା ଦିଦିଙ୍କୁ ଦେଇଦେଲି, କାଲି ସେ ରୋଷେଇ କରିବେ। ତ ରୋଷେଇ ବେଳର ଫଟୋ କାଲିକି ଛାଡ଼ିବି ଭିଡ଼ିଓ। ତ ଆଜି ସେଇ ଯେଉଁ ହାଣ୍ଡୁଆ ଆଉ କରଡ଼ି ଏ ଦୁଇଟା ମିଶିକି ତରକାରୀ ହେଇଛି। ଏଇଟା ହେଉଛି ସେ ତରକାରୀ। ଆଜି ଆମ ଖାଇବା ଟୋଟାଲ୍ ପ୍ରିପାରେସନ୍ ଦେଖନ୍ତୁ। ଇଏ ହେଲା ହାଣ୍ଡୁଆ ରସୁଣ ଦଳାଯିବ। ଏଇଟା ସେ ଯେଉଁ ହାଣ୍ଡୁଆ କରଡ଼ି ତରକାରୀ, ଯେଉଁଟାକି ବାଉଁଶ ଗଜାରୁ ତିଆରି ହୁଏ ସେ ତରକାରୀ। ଆଉ ଏଇଟା ଆଜି ଆଳୁ ଚୋଖା ହେଇଛି, ଏଇଟା ଆଳୁ ବାଇଗଣ ଚୋଖା ହେଇଛି, ଏଇଟା କ୍ୟାପ୍ସିକମ୍ ଆଉ ଟମାଟୋ ଭଜା ଯାଇଛି, ଏଇଟା ଶାଗ ହେଇଛି, ବୋଇତାଳୁ ଶାଗ, ଆଉ ଏଇଟା ବେସର ତରକାରୀ ଅଛି, ଆଉ ଏଇଟା ଡାଲି ଅଛି। ତ ଏତିକି ଖାଇବା ପ୍ରିପାରେସନ୍ ଆଜି। ରଜା ଘର ଲୋକ ବସିଛନ୍ତି ଦେଖ, ରାଣୀ ବସିଛନ୍ତି, ଦେଖିବା।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହଁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ କିଛି କହିବିନି।
ହଁ, ଆଉ ତମେ ଦଳ, ଏଇଟା ଦଳ, ଏଇଟା ଦଳ, ଏଇଟା ଟିକେ ଲଙ୍କାଟେ ପକେଇକି ଦଳ। କଞ୍ଚା ଲଙ୍କା ଆସିଗଲା, କଞ୍ଚା ଲଙ୍କା। ଆରେ କ'ଣ କରୁଛ?
ତା କ'ଣ ପାଣି ପକେଇବି?
ଟିକେ ପାଣି ପକାଅ। ଏଇଟା ଆକ୍ଚୁଆଲି ଦଳି ଦେଲେ ତା ଟେଷ୍ଟଟା ଆସିବ। କେମିତି ଲାଗୁଛି କହିବ। ହାଣ୍ଡୁଆ ପ୍ରିପାରେସନ୍ ହେଇଗଲା, ଦଳା ହେଇକି। କେମିତି ଲାଗୁଛି, କେମିତି? ହଁ।
ବଢ଼ିଆ।
ଆଚ୍ଛା, ବଢ଼ିଆ ଲାଗୁଛି। ଚାଟିଦେଲ ଟିକେ। ପ୍ରକୃତରେ ଏଇ ଯେଉଁ ଦେଖୁଛନ୍ତି, ଏଇ ଗୋଟେ ଡିଶ୍ଟା ନା ହାଣ୍ଡୁଆ। ଏ ଡିଶ୍ଟା ଆମ ପାଇଁ ନୂଆ, ବହୁତ ନୂଆ। ଆକ୍ଚୁଆଲି ଦଳା ହେଇଗଲା, କେମିତିକା ଲାଗୁଛି ଟିକେ ଟେଷ୍ଟ କରିବା।
ଖଟା ଖଟା।
ସତରେ ଗୋଟେ ନିଆରା ଟେଷ୍ଟ ଇଏ। ବାଉଁଶ ଗଜାରୁ ଏଇ ଜିନିଷଟା, ଏଇଟା ଗାଁ ଗାଁରେ ଏପଟେ ବିକ୍ରି ହୁଏ, ବଜାରରେ ବି ବିକ୍ରି ହେଉଛି। ଆଉ ହାଣ୍ଡୁଆ ଗାଁ ଗାଁରେ ବିକ୍ରି ହେଉଛି, ବଜାରରେ ବି ବିକ୍ରି ହେଉଛି।
ଦହି ଲେମ୍ବୁ ଦେଲେ ପଖାଳ, ଦହି ପଖାଳ କରି ଖାଇବେ।
ଗୋଟେ ନିଆରା ଟେଷ୍ଟ। ସମ୍ବଲପୁର ଆସିକି ମଜା ଆସିଗଲା କିଛି ନୂଆ ଖାଇବାର। ତ ଲାଇକ୍ କରୁଥିବେ, ସେୟାର କରୁଥିବେ, ସବସ୍କ୍ରାଇବ୍ କରୁଥିବେ ଆମ ଚ୍ୟାନେଲକୁ। Thank you. କାଲି ଆଉ ଗୋଟେ ସେ ଯେଉଁ କ'ଣ କରଡ଼ିର ତରକାରୀ କାଲି ନିହାତି ଦେଖେଇବି କେମିତି ପ୍ରିପେୟାର ହେଉଛି। ଆଜି ତ ଆମେ ଜାଣିନଥିଲୁ, ଆମେ ଅଲରେଡ଼ି ତରକାରୀ ଆସିଯାଇଛି, ଖାଇବୁ, କିନ୍ତୁ କାଲି କେମିତି ପ୍ରିପେୟାର ହେଉଛି ତାହାକୁ ଦେଖେଇବି। ଏପର୍ଯ୍ୟନ୍ତ ରହୁଛି, ବାଏ ବାଏ।